ନାମାଙ୍କନ ଭରିଲେ ସ୍ମୃତି ରେଖା ପହି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟିକା ପ୍ରାର୍ଥୀ ସ୍ମୃତି ରେଖା ପହି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ପଟୁଆରେ ଧର୍ମଶାଳା ମହୋତ୍ସବ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଥିଲେ। ଶୋଭାଯାତ୍ରାରେ ଯାଜପୁର ବିଜେପିର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ବେହେରା ସାମିଲ ହୋଇଥିଲେ। ମୋଦି ଗ୍ୟାରେଣ୍ଟି ସହିତ ବିଜେପି ପ୍ରତି ଲୋକଙ୍କର ସମର୍ଥନ, ଆଗାମୀ ଦିନରେ ବିଜେପିକୁ ଭଲ ସଫଳତା ମିଳିବ ବୋଲି ସ୍ମୃତି ରେଖା ପହି କହିଛନ୍ତି।
ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ, ଆଉ ଆପଣମାନେ ବି ଦେଖୁଥିବେ କି ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନଙ୍କର କେତେ ଭିତରେ ଜୋଶ ଆଉ ଉଲ୍ଲାସ ଅଛି। ଆଉ ଏଇ ଜୋଶ ଆଉ ଉଲ୍ଲାସ ଦେଖାଉଛି କି ପରିବର୍ତ୍ତନର ଯେଉଁ ଗୋଟିଏ ଆଭାସ ଆପଣ ଧର୍ମଶାଳା ମାଟିରେ ଆପଣ ବି ଦେଖିପାରୁଥିବେ କି ଧର୍ମଶାଳା ଚାହୁଁଛି ଗୋଟେ ପରିବର୍ତ୍ତନ, ଆଉ ଏ ପରିବର୍ତ୍ତନ ଆଜି ସାଧାରଣ ଜନତାମାନେ ଚାହୁଁଛନ୍ତି। ଆଉ ଯେଉଁପରି ଭାବରେ ଆପଣ ବି ଦେଖିପାରୁଥିବେ ଲୋକମାନଙ୍କର କେତେ ସମର୍ଥନ, ଯେତିକି ଆମେ ଆଶା କରିନଥିଲୁ ତାଠାରୁ ବି ଅଧିକ ସମର୍ଥନ ମିଳୁଛି। ଆଉ ଆମକୁ ବିଶ୍ୱାସ ଅଛି କି ଏଥରକ ଭାରତୀୟ ଜନତା ପାର୍ଟି ପୁରା ଏଣ୍ଟାୟାର ରାଜ୍ୟରେ ସରକାର କରିବ, ଆଉ ଧର୍ମଶାଳା ମାଟିରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ, ଯାହାର ଆମେ ବିଶ୍ୱାସ କରୁଛୁ।
ଆଜି ଦୁଇଟା ବିଧାନସଭା ଅଛି, ଗୋଟେ ଧର୍ମଶାଳା ଆଉ ଦ୍ୱିତୀୟ ହେଉଛି ବିଞ୍ଝାରପୁର। ଧର୍ମଶାଳାରେ ମୁଁ ଦେଖୁଛି ବହୁତ ଜନସମର୍ଥନ ଅଛି, ବହୁତ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତଙ୍କ ସମର୍ଥନ ଅଛି। ଏଇଟା ପରିବର୍ତ୍ତନ ସ୍ୱର ଏଠି ଉପୁଜିଛି। ତେଣୁ ଏଇ ଯେଉଁ ମାହୋଲ ଦେଖିକି ଖୁସି ଲାଗୁଛି ଯେ ଲୋକ ଚାହୁଁଛନ୍ତି ଧର୍ମଶାଳାରେ ପରିବର୍ତ୍ତନ କରିବେ।